ତ ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ଟି ଯେ ମାଲିକ ଆଉ କଳାକାରଙ୍କ ଭିତରେ ବିବାଦ ଲାଗି ରହିଛି ଗତ କିଛି ଦିନ ହେଲା। ତ ସେଇ ଭିତରେ ଯାତ୍ରାର ଯିଏ ସଭାପତି ଯେ ବାପି ପଣ୍ଡାଙ୍କୁ ଟାର୍ଗେଟ୍ କଲେ ମାଲିକ ସଂଘର ଯାତ୍ରା ମାଲିକ ପବିତ୍ର ବାବୁ। ପବିତ୍ର ବାବୁ ହେଉଛନ୍ତି ରାଜଧାନୀ ଅପେରାର ମାଲିକ। ଯେ ନାଁଟା ଯେମିତି ରାଜଧାନୀ ଅପେରା, କାମ ସେମିତି ରାଜଧାନୀ ହେବା ଦରକାର। ତ ସେୟା ନୁହଁ, ପବିତ୍ର ବାବୁ ଆମେ ଦେଖୁଥିଲୁ ତାଙ୍କର ବହୁତ ମିଡ଼ିଆ ଭାଇ କହୁଛନ୍ତି ଯେ ଆମେ ୟାକୁ ଟାର୍ଗେଟ୍ ବୟକଟ୍ କଲୁ, ତାକୁ ବୟକଟ୍ କଲୁ। ଆରେ ଯାତ୍ରା କ'ଣ ତୁମ ବୋପା ସଂସ୍ଥା? ତୁମ ବୟକଟ୍ ଯାହାକୁ ପାରିବ ତାକୁ କରିଦେବ। ଆରେ ଏଇ ରାଜଧାନୀ ଅପେରା ଏବେ ଏଇ ଭଦ୍ରକ ଜିଲ୍ଲାରେ ଏବେ ବି ତାର ଟେଣ୍ଟ ଚାଲନ୍ତୁ ଦେଖିବେ। ଗୋଟେ ଜାଗାରେ ଯାତ୍ରା ପଡ଼ିଥିଲା ଯେ ବହୁତ ଲୋକ ତ ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେଣି ଯେ ଲୋକଙ୍କୁ ଠିକ୍ଠାକ୍ ପଇସା ଦେଉନାହାନ୍ତି। ତ ଚାଲନ୍ତୁ ଦେଖିବେ, ତାଙ୍କ ଟେଣ୍ଟ ପଡ଼ିଛି ଆଉ ଟେଣ୍ଟ ଉପରେ ବର୍ଷା ହେଇକି ପାଣି ହେଇଯାଇଛି। ମାନେ ଏତେ ଦୁର୍ଭାଗ୍ୟର କଥା କ'ଣ କି ଯେ ଯାତ୍ରା ଆସୁଥିଲା, ବାଟରେ ଗାଡ଼ିରେ ତେଲ ନାହିଁ, ଡ୍ରାଇଭର ଫେରାର। ତ ମାଲିକର ଅବସ୍ଥା ଜାଣିପାରୁଥିବେ। ସେ ଯେଉଁ ବଡ଼ ବଡ଼ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଆଜ୍ଞା ମୁଁ ଜମି ବିକ୍ରି କରି ଯାତ୍ରା ପାର୍ଟି କରିଛି। ତେଣୁ ଜମି ବିକ୍ରି କରି ଆପଣ ଯାତ୍ରା ପାର୍ଟି ସିନା କରିଛନ୍ତି, ଆପଣ ଯାତ୍ରାର ମହତ୍ଵଟାକୁ ଆପଣ ବୁଝନ୍ତୁ। ଯାତ୍ରାଟା ଜଣେ କାହିଁକି ପାର୍ଟି କରେ? ଆଉ ସେ ବହୁତ ବଡ଼ ବଡ଼ ପାଟିରେ କହୁଥିଲେ ଯେ ମୁଁ ଏଇ କଳାକାରକୁ ଆମେ ବୟକଟ୍ କଲୁ, ଏଇ କଳାକାରକୁ ଆମେ ବୟକଟ୍ କଲୁ, ଚ୍ୟାଲେଞ୍ଜ କରୁଥିଲେ। ଆଜ୍ଞା ଆମେ ଚ୍ୟାଲେଞ୍ଜ କରୁଛୁ, ଆମ ଦର୍ଶକ ଚ୍ୟାଲେଞ୍ଜ କରୁଛୁ। ଆପଣଙ୍କର ଦମ୍ କ'ଣ ଆମେ ଜାଣିସାରିଛୁ। ଆପଣ ଆସୁଥିଲେ ସେ ଯାତ୍ରା ପାର୍ଟିର ଆପଣଙ୍କର ତେଲ ସରିଗଲା ଭଦ୍ରକରେ। ସେ କମିଟିର କିଛି ବନ୍ଧୁମାନଙ୍କୁ ସେମାନଙ୍କ ଭିତରେ ସଭା ବସିଲା। ତେଣୁ ସେମାନେ ପଇସା ପୁଣି ନେଇକି ଗାଡ଼ିରେ ତେଲ ଭରିଲେ, 20,000 ଟଙ୍କା ଦେଇକି ତେଲ ଭରିଲେ, ସେ ଯାତ୍ରା ପାର୍ଟିକୁ ଆଣିଲେ। ଯାହା ହଉ ଯାତ୍ରା ପାର୍ଟି ଆସି ପହଞ୍ଚିଲା, ଟେଣ୍ଟ ବନ୍ଧା ହେଲା। ଦୁର୍ଭାଗ୍ୟବଶତଃ ବର୍ଷା 4 ରାତିରେ ଇଏ ଥିଲା, ତେଣୁ 2 ରାତି ଯାତ୍ରା ହେଲା, 2 ରାତି ହେଇପାରିଲାନି। ଆଉ ଯେଉଁ କମିଟି ଅନୁଷ୍ଠାନ ତରଫରୁ ଯେଉଁ ରାତିରେ ଯାତ୍ରା ହେବା କଥା ସେଇ ରାତିରେ ପହଞ୍ଚି ପାରିଲାନି ଗାଡ଼ି। ସେମାନେ ବି ବହୁତ ରାଗରେ ଥିଲେ। ସେ କହିଲେ ଯାହା ହଉ ଯାତ୍ରା ପାର୍ଟି ଗାଡ଼ିଟି ଆସିଯାଉ। ଯାହା ହଉ ଭଦ୍ରକରେ ଏମିତି ଦେଖନ୍ତୁ ମାଲିକର ଏମିତି ଅବସ୍ଥା, ତେଲ ପକାଇବା ପାଇଁ ବି ପଇସା ଦେଉନାହାନ୍ତି ମାଲିକମାନେ। ଗାଡ଼ିଟା କ'ଣ ଶୂନ୍ୟରେ ଚାଲିବ? ହଁ, ଆପଣ ନିଜକୁ ଦେଖାଉଛନ୍ତି ଆମେ ଯାତ୍ରା ପାର୍ଟିର ମାଲିକ, ଆପଣଙ୍କ ପକେଟରେ ପଇସା ନାହିଁ ଗାଡ଼ିରେ ତେଲ ପକାଇବା ପାଇଁ, ଆପଣ ଯାତ୍ରା ପାର୍ଟି କେମିତି କାହିଁକି ତିଆରି କରୁଥିଲେ? ଆମେ ଆପଣଙ୍କୁ ତ ଯାତ୍ରା ପାର୍ଟି ମାଲିକ ଆପଣଙ୍କୁ କହୁଛୁ, ଆପଣ ଅଟୋବାଲା ହେବା କଥା, ଆପଣ ଯାତ୍ରା ପାର୍ଟିର ମାଲିକ ହେଇପାରିବେନି, ଆପଣଙ୍କର ସେତିକି ଇଏ ନାହିଁ। ଆପଣ କ'ଣ ବହୁତ ବଡ଼ ବଡ଼ କଥା ସୋସିଆଲ ମିଡ଼ିଆରେ କହୁଛନ୍ତି, ଆମେ ୟାକୁ ବୟକଟ୍ କରିଦେବୁ, ତାକୁ ବୟକଟ୍ କରିଦେବୁ। ଆପଣଙ୍କୁ କିଏ ଚିହ୍ନେ? ଆରେ କଳାକାରକୁ ସମସ୍ତେ ଚିହ୍ନନ୍ତି, କଳାକାରଙ୍କ ପାଇଁ ଯାତ୍ରା ଚାଲିଛି। ତୁମେ ମାଲିକ କିଏ? ଚାହିଁଲେ ମୁଁ ବି ମାଲିକ ହେଇପାରିବି, ମୁଁ ବି ମୋ ଘରର ସମ୍ପତ୍ତି ବିକିଦେଲେ ମୁଁ ବି ଯାତ୍ରା ପାର୍ଟିର ମାଲିକ ହେଇପାରିବି। ଯାତ୍ରା ପାର୍ଟିରେ ଆପଣ ମାଲିକ ହେଇଛନ୍ତି, ଆପଣ ଗାଡ଼ିରେ ତେଲ ପକାଇବା ପାଇଁ ପଇସା ନାହିଁ। ଆଉ ଆପଣ ସେ କମିଟିକୁ ଯାହା ଟାଇମ୍ ଯେଉଁ ଡେଟ୍ରେ ଦେଇଥିଲେ ଯାତ୍ରା କରିବା କଥା କଲେନି ବୋଲି ଯାହା ବହୁତ କଷ୍ଟରେ ଆପଣଙ୍କୁ ଆଣିକି ଏଠି ପହଞ୍ଚେଇଲେ। ପହଞ୍ଚେଇଲା ପରେ ଆପଣ ଟେଣ୍ଟଟି ଖୋଲି ପାରୁନାହାନ୍ତି, ଆପଣ ସେ କମିଟିକି ଟିକେ ସନ୍ତୁଷ୍ଟ କରିପାରିଲେନି। ଆପଣଙ୍କ ଟେଣ୍ଟ ଏବେ ବି ସୁଦ୍ଧା ଜରି ପଡ଼ିକି ରହିଛି। ପବିତ୍ର ବାବୁ ଆସନ୍ତୁ ଦେଖିବେ, ଭଦ୍ରକ ଜିଲ୍ଲାରେ ଆପଣଙ୍କ ଟେଣ୍ଟ ଉପରେ ପାଣି ବର୍ଷା କେମିତି ଅଛି। ଆପଣଙ୍କ ବାଉଁଶ ଯେଉଁ ଝଡ଼ କରିଥିଲେ ସେ ଝଡ଼ରେ ତଳେ ପଡ଼ିଗଲା। ଆପଣଙ୍କ ପିଲାମାନେ କେହି ଆସୁନାହାନ୍ତି ସେ ଟେଣ୍ଟକୁ ଖୋଲିବା ପାଇଁ, ସେ ଟେଣ୍ଟ ସେଇଭଳିଆ ପଡ଼ିଛି। ଆଉ ଆପଣ କହୁଛନ୍ତି ମୁଁ ରାଜଧାନୀ ଅପେରାର ମାଲିକ। ଆପଣଙ୍କ ମାଲିକ ହେଲେ ଆପଣ ବ୍ରହ୍ମାଣ୍ଡର ବିଶ୍ୱ ବ୍ରହ୍ମାଣ୍ଡର ଆପଣ ମାଲିକ ହେଇଗଲେ, ଆପଣ ଯାହାକୁ ପାରିବେ ତାହାକୁ ବୟକଟ୍ କରିଦେବେ। ଚେତାବନୀ ଦିଆଯାଉଛି ମାଲିକ ସଂଘକୁ, ଶୀଘ୍ର ଏ ନାଟକ ବନ୍ଦ କରନ୍ତୁ। ଆଉ କଳାକାରଙ୍କ ପାଇଁ ଆପଣ ଯାତ୍ରା ପାର୍ଟି, ଆପଣ କ'ଣ କହୁଛନ୍ତି ଆମେ ଯାତ୍ରା ଆମେ ଚାକିରି ଦେଲେ ସେ ଚାକିରି କରିବେ? ତୁମେ କି ଚାକିରି ଦେବ? ତୁମେ ଗଭର୍ଣ୍ଣମେଣ୍ଟକୁ କେବଳ ଶୋଷଣ କରିବା ପାଇଁ ଏଠି ଯାତ୍ରା ପାର୍ଟି କରି ଯାତ୍ରା ଚଲେଇଛ। 200 ଲୋକଙ୍କୁ ଆମେ ଖାଇବାକୁ ଦେଉଛୁ। ଏସବୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଫାଙ୍କିବା ପାଇଁ ଗୋଟେ ନାଟ ଜମି ଯାତ୍ରା ବିକିକି ତାରେ ତୁମେ ସେଇ ପଇସାକୁ ଆପଣ ଟ୍ୟାକ୍ସ ଯଦି ଦେଉଛ, ବ୍ୟାଙ୍କରେ ରଖି ଟ୍ୟାକ୍ସ ଦିଅ। ଜମି ବିକିକି କ'ଣ କେମିତି ଜମି ତ କରିଥିବ ଆମେ ଜାଣିପାରୁଛୁ, କାହିଁକିନା ଯେଉଁମାନେ ହିଁ ଯାତ୍ରା ପାର୍ଟି କରିଛନ୍ତି ସେମାନେ କିଛି କଳା ପଇସାରେ ଯାତ୍ରା ପାର୍ଟି କରୁଛନ୍ତି, ହ୍ୱାଇଟ୍ ମନିରେ ନୁହଁ।
ଯଦି ହ୍ୱାଇଟ୍ ମନି ଅଛି, ଆପଣ ଦାନ ଧ୍ୟାନ କରନ୍ତୁ, କିଛି ଟ୍ରଷ୍ଟ କରନ୍ତୁ, ଟ୍ରଷ୍ଟରୁ କିଛି ଗରିବ ଲୋକଙ୍କୁ ଦାନ ଧ୍ୟାନ କରନ୍ତୁ। କେବଳ ଆପଣଙ୍କର ନିଜର ସାମ୍ରାଜ୍ୟ ବଢ଼େଇବା ପାଇଁ ଆପଣ କ'ଣ କରୁଛନ୍ତି ନା, କଳା ଧନକୁ ବ୍ୟାଙ୍କରେ ରଖିକି ଆପଣ ଟ୍ୟାକ୍ସ ଦେବେନି, ସେଇଟାକୁ ଆପଣ ଯାତ୍ରା ପାର୍ଟି ଆକାରରେ ଆପଣ କରି କହୁଛନ୍ତି ନା କ'ଣ ନା ଆମେ 200 250 ଲୋକଙ୍କୁ ଖାଇବାକୁ ଦେଉଛୁ, ତାଙ୍କ ପରିବାର ପୋଷୁଛୁ, ଆଉ ଆମେ ଯାତ୍ରା ପାର୍ଟି କରିଛୁ। ଯାତ୍ରା ପାର୍ଟି ଆପଣ କରୁଛନ୍ତି ନା ଭଲ ଯାତ୍ରା ପାର୍ଟି ଆଳରେ ବିଭିନ୍ନ ଲୋକଙ୍କୁ, ସୁନ୍ଦର ସୁନ୍ଦର ତରୁଣୀମାନଙ୍କୁ ଆଣିକି ନିଜର ରଙ୍ଗଶାଳାରେ ରଙ୍ଗୀନ କରୁଛନ୍ତି। ତେଣୁ ଆପଣ ଯାତ୍ରାକୁ ଯାତ୍ରା କରିଦେଇ ସାରିଲେଣି। ପବିତ୍ର ବାବୁ, ଆପଣ ଖୁବ୍ ସାବଧାନ। ଆପଣଙ୍କୁ ଏଇଠୁ ଖୋଲା ଚ୍ୟାଲେଞ୍ଜ ଦିଆହେଲା, ଆପଣ ନିଜକୁ ନିଜେ ସଜାଗ ରୁହନ୍ତୁ। ଆପଣଙ୍କୁ ଚିହ୍ନେ କିଏ? ଓଡ଼ିଶାର କିଏ ଆପଣଙ୍କୁ ଚିହ୍ନେ? ଗୋଟେ କଳାକାରକୁ ଛୋଟ ମା ପେଟରୁ ଛୁଆଟେ ବି ସେ ଦେଖୁଛି କଳାରେ, ତାର ଯେତେବେଳେ କଳା ପ୍ରଦର୍ଶନ କରୁଛୁ ତାକୁ ସେ ଚିହ୍ନି। ତୁମ ମାଲିକଙ୍କୁ କିଏ ଚିହ୍ନେ? ଆରେ ତୁମେ ଆଜି ଏ ପାର୍ଟିର ମାଲିକ ଅଛ, କାଲି ତୁମ ପାର୍ଟି ବିକ୍ରି କରିଦେବ କଳାକାରଙ୍କୁ ନେଇକି। ତୁମ ଯାତ୍ରା ପାର୍ଟି, ତୁମ ପାର୍ଟି ଭାଙ୍ଗିଗଲେ ପୁଣି ଆଉ କିଏ ମାଲିକ ହେବ। ସମସ୍ତେ ହେଇପାରିବେ। ଯାହା ପାଖରେ ଓଡ଼ିଶାରେ ଯାହା ପାଖରେ ପଇସା ଅଛି, ସିଏ ବି ଯାତ୍ରା ପାର୍ଟିର ମାଲିକ ହେଇପାରିବେ। ଆପଣ କି ଯାତ୍ରା ପାର୍ଟିର ମାଲିକ? ତେଣୁ ଆପଣଙ୍କୁ ଏଇଠୁ ଚେତାବନୀ ଦିଆଯାଉଛି, ଏସବୁ ନାଟକ ବନ୍ଦ କରନ୍ତୁ, କଳାକାରର ଅଧିକାରକୁ ତାକୁ ଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ଆଜି କଳାକାର ଏ ପ୍ରକାରର ମୁହଁ ଖୋଲୁଛନ୍ତି। ଆପଣମାନେ ହେଉଛନ୍ତି ପ୍ରଥମ ଦଲାଲ, ଯିଏ ବିଭିନ୍ନ ଭଲ ଭଲ ଆକ୍ଟରଙ୍କୁ ଦରମା ବଢ଼େଇଥାଏ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଲୋକକୁ ପୁଣି ଏପଟେ ଧରା ପକାଇଥାଏ। ତ ସେମାନେ କାହିଁକି ଆଜି ଏତେ ପଇସା ନେଉଛନ୍ତି? ତାର ମା ପାଇଁ ଦାୟୀ ହେଉଛନ୍ତି ଆପଣମାନେ, ଆପଣ ମାଲିକମାନେ। ଆପଣ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ଚୋର। ତେଣୁ ଆପଣ କାହିଁକି ଲୋକଙ୍କ ଦରମା ବଢ଼ାଉଛନ୍ତି? ଜଣେ କଳାକାର ଯଦି ଭଲ ପ୍ରଦର୍ଶନ ଟିକେ କଲା, ଆପଣ ତାକୁ ସାଙ୍ଗେ ସାଙ୍ଗେ କ'ଣ କଲେ ନା କାହା ମାଧ୍ୟମରେ ଫୋନ୍ କରିକି ଆପଣ ଡକେଇଦେଲେ, ସେଠି କେତେ ପାଉଛ? ନା ମୁଁ ସେଠି 30ଲକ୍ଷ ପାଉଛି, ଆସନ୍ତୁ ମୁଁ ଆଜ୍ଞା 50ଲକ୍ଷ ଦେବି। ଏ ପ୍ରକାର କରି ଆପଣମାନେ ହିଁ ଦ୍ୱନ୍ଦ୍ୱକୁ ନେଇ ଆସିଛନ୍ତି। କଳାକାରର କିଛି ଭୁଲ ନାହିଁ। ଆପଣ ନରି ପଣ୍ଡାକୁ ମାଡ଼ ମାରିଲେ, ଗାଣ୍ଡୁବାବୁ ମାଡ଼ ମାରିଲେ, କ'ଣ ଆପଣଙ୍କ କତିରେ ପଇସା ଅଛି ବୋଲି ଆପଣ ଯାହାକୁ ପାରି ତାକୁ ମାରିଦେବେ? ଆପଣଙ୍କୁ ବି ମାଡ଼ ହେବ। ଆପଣଙ୍କ ମାଲିକ ପଣିଆ ଆମେ ଛଡ଼େଇ ଦେବୁ ସବୁ। ସାରା ଓଡ଼ିଶା ଦର୍ଶକ ଆପଣଙ୍କୁ କଥାକୁ ଦେଖୁଛନ୍ତି। ପବିତ୍ର ବାବୁ, ଆପଣ ଭଦ୍ରଲୋକ ଦେଖାନ୍ତୁନି, ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବେ ସାରା ଓଡ଼ିଶା ଲୋକ। ଆପଣଙ୍କ ପକେଟରେ ପଇସା ନାହିଁ, ଗାଡ଼ିରେ ତେଲ ପକେଇ ପାରୁନାହାନ୍ତି, ଡ୍ରାଇଭରକୁ ପଇସା ଦେଇପାରୁନାହାନ୍ତି, ଟେଣ୍ଟ ବାଲାକୁ ପଇସା ଦେଇପାରୁନାହାନ୍ତି, ଆର୍ଟିଷ୍ଟକୁ ପଇସା ଦେଇପାରୁନାହାନ୍ତି। ଆପଣ କହୁଛନ୍ତି ମୁଁ ଯାତ୍ରାର ମାଲିକ, ମୁଁ ଉପସଭାପତି। ସେସବୁ ନାଟକ ବନ୍ଦ କରନ୍ତୁ, କଳାକାରର ଅଧିକାର ତାକୁ ଦିଅନ୍ତୁ। ଆଉ ଆପଣଙ୍କ ମାନଙ୍କ ଆଜି କହୁଛନ୍ତି ସଂଘ, ଆପଣଙ୍କ ସଂଘ ସବୁ କୁଆଡ଼େ ଯାଇଥିଲା? ଆପଣ ଯାହାକୁ ପାରେ ତାକୁ ବୟକଟ୍ କରିଦେବେ। ଆପଣଙ୍କୁ ବି ଆମେ ବୟକଟ୍ କଲୁ। ଆପଣ ଯାତ୍ରା ପାର୍ଟି ଆଉ ପଠାନ୍ତୁନି। ଆପଣଙ୍କ ଟେଣ୍ଟ ସେଠି ପଡ଼ିଛି, ଆଉ କେତେ ଜାଗା ଆପଣଙ୍କ ଗାଡ଼ିକି ବି, ଆପଣଙ୍କ ଚେୟାର ଟେବୁଲ୍ ବି ଆମେ ରଖିଦେବୁ। ରହିଲି କିନ୍ତୁ, ଜୟ ଜଗନ୍ନାଥ।